ପାଣି ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ୱାର୍ଡ ବାସିନ୍ଦା। ପାଣି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଖୋଲାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ୱାର୍ଡ ବାସିନ୍ଦା। ଗଜପତି ଜିଲ୍ଲା ଅଡବା ପଞ୍ଚାୟତର 4 ନମ୍ବର ଓ 5 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ସାହି ସାହିକୁ ଜଳଯୋଗାଣ ବ୍ୟବସ୍ଥା ହୋଇଛି। ସେଥିପାଇଁ ଜଳଯୋଗାଣ ବିଭାଗ ପକ୍ଷରୁ ପାଣି ଯୋଗାଇ ଦେବା ପାଇଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ହେଲେ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ 4 ଦିନ ହେଲାଣି ଅଡବା ପଞ୍ଚାୟତର 4 ଓ 5 ନମ୍ବର ୱାର୍ଡକୁ ପିଇବା ପାଣି ବନ୍ଦ ହୋଇଯାଇଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ହଇରାଣ ହେବା ସହ ବାଧ୍ୟ ହୋଇ ନଦୀର ଦୂଷିତ ପାଣି ନେଇ ପିଉଛନ୍ତି।
ହଁ, ଆମେ ଆସିଥିଲୁ ପଞ୍ଚାୟତର ତାଲା ପକାଇବା ପାଇଁ, କାରଣ ଆଜିକୁ ପ୍ରାୟ 5 ଦିନ ହେଲାଣି ଆମ ଖ୍ରୀଷ୍ଟିଆନ ବସ୍ତିରେ ପାଣି ଟୋପାଟି ନାହିଁ। ପଡ଼ୋଶୀ ସାହିରେ ପାଣି ଆଭେଲେବୁଲ୍ ପାଣି ରହୁଛି। ସେ ପାଣି ବ୍ୟବହାର କରିବା ପାଇଁ କୌଣସି ଲୋକ ତା ପାଖରେ ନଥାଉଛନ୍ତି। ଆଉ ସେହି ପରିପ୍ରେକ୍ଷୀରେ ଅଡ଼ବା ଖ୍ରୀଷ୍ଟିଆନ ସାହି ବସ୍ତିରେ ଟୋପାଟି ପାଣି ନାହିଁ, ଆଜିକୁ 5 ଦିନ ହେଲାଣି। ଆମେ ଯେତେ ଥର ମଧ୍ୟ ଆସିକି ପଞ୍ଚାୟତରେ କମ୍ପ୍ଲେନ୍ କଲେ, ପଞ୍ଚାୟତର ସରପଞ୍ଚ କହୁଛି ଗ୍ରାମ ସେବକ କୁହ, ଗ୍ରାମ ସେବକ କହିଲେ ଅନୁକୁ କୁହ, ଅନୁକୁ କହିଲେ ସେ କହୁଛି ମାଲାକୁ କୁହ। ଆଉ କାହାକୁ ଆମେ ଏହିପରି କହିବାକୁ ଯିବୁ? ତେଣୁ ଆଜି ଆମେ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବା ପାଇଁ ଆସିଥିଲୁ, କିନ୍ତୁ ପଞ୍ଚାୟତର କୌଣସି ପ୍ରକାର କୌଣସି ବ୍ୟକ୍ତି ମଧ୍ୟ ଏଠାରେ ନଥିଲେ। ତେଣୁ ବିନତି କରୁଅଛୁ ଆମର ପଞ୍ଚାୟତର ମୁଖ୍ୟ ସରପଞ୍ଚଙ୍କୁ ଯେ ଆଗାମୀ ଦିନରେ ସେ ଯଦି ଏହାର ସୁସମାଧାନ ନ କରିବେ ଏବଂ ଉତ୍ତମ ଯେଉଁମାନେ କି ପାଣି ଛାଡ଼ିବାରେ କାର୍ଯ୍ୟରତ ରହୁଛନ୍ତି ତାର ଉତ୍ତମ ଚିନ୍ତା ନ କରିବେ କି ଅବା ଯେଉଁମାନେ କାମ କରିବା ପାଇଁ ନବନିଯୁକ୍ତି ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ
ଏନେଇ ପଞ୍ଚାୟତ କର୍ତ୍ତୃପକ୍ଷ ୱାର୍ଡ ବାସିନ୍ଦାଙ୍କ ସହ ଆଲୋଚନା କରି ପାଣି ଛାଡ଼ିବା ବ୍ୟବସ୍ଥା କରିଛନ୍ତି। ଆଗାମୀ 28 ତାରିଖରେ ପାଣି ସମସ୍ୟାର ସମାଧାନ ପାଇଁ ପଞ୍ଚାୟତରେ ବୈଠକ ରଖାଯାଇଛି। ଯଦି ପାଣି ସମସ୍ୟାର ସ୍ଥାୟୀ ସମାଧାନ ନ ହୁଏ, ତେବେ ପୁଣି ଥରେ ୱାର୍ଡବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମିସ୍ ଓଡ଼ିଶା ପ୍ରତିଯୋଗିତାରେ ପଟପୁଟପାଲି ଗ୍ରାମର ଝିଅ ପଲଚିନ ଭୋଇ ପ୍ରଥମ ସ୍ଥାନ ପାଇ ବିଜୟ ମୁକୁଟ ପିନ୍ଧି ମିସ୍ ଓଡ଼ିଶା ଟାଇଟଲ ପାଇଛନ୍ତି। ମିସ୍ ଓଡ଼ିଶା ପଲଚିନ ଭୋଇଙ୍କ ସହିତ ଆମ ଅତାବିରା ପ୍ରତିନିଧିଙ୍କ ସାକ୍ଷାତ।
ଯଦି ମଲ୍ଲି ଫୁଲ ଜଙ୍ଗଲରେ ଫୁଟିଥିବ, ତାହେଲେ ତାର ମହକ ଚାରିଆଡ଼େ ଚହଟିଯାଏ। ବର୍ତ୍ତମାନ ଦେଖୁଥିବେ, ମୁଁ ଗୋଟେ ନିହାତି ମଫସଲ ଏରିଆରେ ଛିଡ଼ା ହେଇଛି ଆଉ ଏହି ଗାଁର ନାଁ ହେଉଛି ପୁଟପୁଟପାଲି। ପୁଟପୁଟପାଲି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚାର ବିଷୟ କେନ୍ଦ୍ର ପାଲଟିଛି, କାରଣ ପଲ୍ଲୀର ମଲ୍ଲି ବର୍ତ୍ତମାନ ଏହି ଗାଁକୁ ଚର୍ଚ୍ଚାର କେନ୍ଦ୍ର ଚର୍ଚ୍ଚାକୁ ଆଣିଛନ୍ତି। ଏହି ଗାଁର ଝିଅ ମିସ୍ ପଲଚିନ ଭୋଇ ମିସ୍ ଓଡ଼ିଶା ଟାଇଟିଲ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା, ଏହି ପ୍ରଫେସନ୍ ଯେତେବେଳେ ସେ ବାଛିଲେ, ତାଙ୍କୁ କ'ଣ କ'ଣ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଲା ଏବଂ କେଉଁମାନେ ସହଯୋଗ କଲେ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ବାସ୍, ଚାଲ। ପଲଚିନ, ଆପଣଙ୍କୁ ସ୍ୱସ୍ତିକ ଟିଭି ପରିବାର ପକ୍ଷରୁ ଏବଂ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣ କଂଗ୍ରାଚୁଲେସନ୍ ଆପଣଙ୍କୁ।
Thank you.
ଆପଣ ଯେଉଁ ମିସ୍ ଓଡ଼ିଶା, ରାଇଟ୍, ମିସ୍ ଓଡ଼ିଶା ପାଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।
Thank you.
ପ୍ରଥମେ ଆମର ପ୍ରଶ୍ନ ହେଲା ଯେ ଆପଣଙ୍କର ନାଁର ଅର୍ଥ କ'ଣ?
ମୋ ନାଁର ଅର୍ଥ ହଉଛି ମୁଭମେଣ୍ଟ, ଇନ୍ ହିନ୍ଦୀ ଲମ୍ହା।
ଆପଣ ଯେଉଁ ପାର୍ଟିସିପେଟ୍ କରିଛନ୍ତି କଣ୍ଟେଷ୍ଟରେ, ସେଟା କେଉଁ ଜାଗାରେ ହୋଇଥିଲା, କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ସେଇଠି ଝାରସୁଗୁଡ଼ାନେ ହେଇଥିଲା ଆଉ ହେନେ ଫାର୍ଷ୍ଟ ଅଡିସନ ହେଲା। ଦେନ୍ ଫାର୍ଷ୍ଟ 40 ଲୋକ ପାର୍ଟିସିପେଟ୍ କରିଥିଲେ ଅଡିସନ ଲାଗି। ଦେନ୍ ଅଡିସନ ହେଇକରି ଟପ୍ 10 ନିକେ ମୁଇଁ ଗଲି।
ଆପଣଙ୍କୁ ଯେଉଁ ଜଜେସ୍ ମାନେ ଥିଲେ, ଆପଣଙ୍କୁ କେତେଟା କ୍ୱେଶ୍ଚନ୍ ପଚରାଗଲା ଆଉ କ'ଣ ଆପଣଙ୍କର ଆନ୍ସର୍ ଥିଲା ସେଠି?
ମତେ ଗୋଟେ ହିଁ କ୍ୱେଶ୍ଚନ ପଚାରିଗଲା, ଫାର୍ଷ୍ଟ ମିସ୍ ୱାର୍ଲଡ କିଏ ହେଇଥିଲା? ତ ଫାର୍ଷ୍ଟ ମିସ୍ ୱାର୍ଲଡ ହଉଛେ Rita Faria in the year of 1966। ତ ଏଇଟା ହିଁ ମତେ କ୍ୱେଶ୍ଚନ ପଚରା ଯାଇଥିଲା।
ଆପଣ କେଉଁ କ୍ୟାଟାଗୋରୀରେ ପାଇଲେ ଏଇଟା ଆପଣଙ୍କୁ?
ମୁଇଁ ମିସ୍ କ୍ୟାଟାଗୋରୀ ନେ ପାଇଲି।
ବର୍ତ୍ତମାନ ଆପଣଙ୍କର ସ୍ୱପ୍ନ କ'ଣ ଅଛି? ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଓକେ, ମିସ୍ ଓଡ଼ିଶା ପାଇବାର ତ ଏମିତି ହିଁ ମୋର ସ୍ୱପ୍ନ ହିଁ ଥିଲା ଗୋଟେ, ଯେନ୍ଟା କି ଏବେ ସଚ୍ ହେଇଗଲା। ଆଉ ତ ମୁଇଁ ଏବେ ମିସ୍ ଇଣ୍ଡିଆ ଲାଗି ପ୍ରିପେୟାର କରମି। ଦେନ୍ if ମିସ୍ ଇଣ୍ଡିଆ ମତେ ମିଲଲା ବେଲେ ସୋ ମିସ୍ ୟୁନିଭର୍ସ ନାଇଁ ତ ମିସ୍ ୱାର୍ଲଡ ଲାଗି ପ୍ରିପେୟାର କରମି।
ଆପଣ କେଉଁ କଲେଜରେ ପଢୁଛନ୍ତି?
ମୁଇଁ ପାହାଡ଼ସିରା ହାୟର ସେକେଣ୍ଡାରୀ କଲେଜ ନେ ପଢୁଛେ।
ଆଚ୍ଛା, ଆପଣଙ୍କର ଗାଁଟା ପୁଟପୁଟପାଲି। ଗୋଟେ ନିହାତି ମଫସଲରୁ ଆପଣ ଆପଣଙ୍କ ମନରେ କେମିତି ବିଚାର ଆସିଲା, କେମିତି ଆପଣ ଚିନ୍ତା କଲେ କି ଏଇ କଣ୍ଟେଷ୍ଟରେ ଭାଗ ନେବା ପାଇଁ?
ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୋର ଦିମାଗ ନା ଏନ୍ତା କିଛି ଥିଙ୍କିଂ ନାଇଁ ଆସେ କି ମୁଇଁ ଗାଁର ଛୁଆଟା କରି ନାଇଁ ପାରେ, କେନ୍ କି ମୋର ସେଲ୍ଫ ବିଲିଭ ଅଛେ, ତ ମୁଇଁ ସବୁ କରିପାରମି କହିକି ତ।
ଗାଁ ମାନଙ୍କରୁ ମାନେ ଅନେକ ଲୋକଙ୍କ ମାନେ ଗୋଟେ କନଜରଭେଟିଭ ନେଚର ଥାଏ।
ହଁ।
ଆପଣଙ୍କ ପରିବାରରେ ଆପଣଙ୍କ କେମିତି ସପୋର୍ଟ ମିଳିଲା?
ଆମର ଘରେ ତ ସବୁ ଘରର ସଭେ ହିଁ ମତେ ବହୁତ ହି ଜହ ସପୋର୍ଟ କରସନ୍। ମୋର ମା ବାପା, ମୋର ପ୍ୟାରେଣ୍ଟସ୍, ମୋର ଫ୍ୟାମିଲି ଆଉ ବି ବହୁତ ସବେ, ଗାଁ ନେ ବି ସବେ ବହୁତ ଜହ ସପୋର୍ଟ କରସନ୍। ତ ଆମର ଘର ଲୋକ ଏମିତି ସୋସାଇଟି କିଛି ଏଟା ସବୁ ନାଇଁ ଦେଖସନ୍।
ଆପଣଙ୍କ ମନରେ କେମିତି ଆସିଲା ଯେ ଏଇ ଲାଇନରେ ଆପଣ ପ୍ରଫେସନରେ ଆପଣ ଆଗକୁ ବଢ଼ିଲେ?
ମୁଇଁ ଯେବେ କ୍ଲାସ୍ 7 ନେ ଥିଲି, ତ ସେ ଟାଇମ୍ ନେ ଯେତେବେଲେ ମିସ୍ ୱାର୍ଲଡ ମିଳିଥିଲା ଇଣ୍ଡିଆର ମାନସୀ ଚିଲ୍ଲର କେ 2017 ନେ, ତ ତାହାକୁ ଦେଖିକି ମତେ ବି ଫିଲ୍ ହେଲା କି ମୁଇଁ ବି କିଛି ଆଚିଭ୍ କରମି ଏମିତି ଟାଇପର। ସୋ ହେ ନାଇଁ।
Thank you. ଆଉ ଆପଣ ଆପଣଙ୍କର ଆଗକୁ ସ୍ୱପ୍ନ ସାକାର କରନ୍ତୁ, ଏହା ହିଁ ଆମର କାମନା। Thank you.
Thank you.
ଆପଣଙ୍କର ଝିଅ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମିସ୍ ଓଡ଼ିଶା, କେତେ ଆପଣ ଖୁସି ମନରେ ଆସୁଛି?
ମୁଇଁ ବହୁତ ଖୁସ, ମୋର ଝିଅ ମିସ୍ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରବାର୍ ଲାଗି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି।
ଝିଅ ହେଇକି ଗୋଟେ ମାନେ ଆପଣଙ୍କର ଗାଁଟା ଗୋଟେ ନିହାତି ମଫସଲ ଅଛି, ମାନେ ଇଣ୍ଟେରିୟର ଏରିଆ ଅଛି, ତା ସତ୍ତ୍ୱେ ଆପଣଙ୍କୁ କେମିତି ଲାଗିଲା କି ଝିଅ ଆଗକୁ ବଢ଼ିଲେ ଲୋକଙ୍କ କଥା ଶୁଣିବାକୁ ପଡ଼େ, ଏମିତି କରନ୍ତି, କିନ୍ତୁ ଆପଣ ଏତେ ସପୋର୍ଟ କରିକି ସେ ଆଗକୁ ବଢ଼ିଛି, କେମିତି ଆପଣଙ୍କୁ ଲାଗୁଛି ଏଇଟା?
ସେ ଛୋଟ ଦିନୁ ମଡେଲିଂ କରବି ବୋଲି କହୁଥିଲା। ଆଉ ମୁଇଁ ବି ମଡେଲିଂ ଟିକେ ମୋର ବି ଇଚ୍ଛା ନାଇଁ ଥାଇ ଯେ ଲୋକମାନେ ମଡେଲିଂ ବେଲେ ପସନ୍ଦ ନାଇଁ କରନ୍ କେହି। ତାର ମୁଇଁ ପଛେ ଜାଣିଲି ଯେ ନାଇଁ, ମଡେଲିଂରେ ବି ତାର ମାନେ ଫ୍ୟୁଚର ଆଗକେ ବହୁତ ବଢ଼ିଆ ରହେବା ବୋଲିକିରି, ସେଥିର୍ଲାଗି ମୁଇଁ ତାହାକେ ମଡେଲିଂ କରବାର୍ ଲାଗି ଉତ୍ସାହିତ କଲି।
ଆପଣଙ୍କର ଝିଅ, ଆଜି କାଲି ଯୁଗରେ ଝିଅମାନେ ବହୁତ ଆଗକୁ ଯାଉଛନ୍ତି, ମଡେଲିଂରେ ହଉ, ଖେଳରେ ହଉ, ତ ଆପଣଙ୍କ ଝିଅ ଆଜି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନାଇଁ, ମତେ ତ ବହୁତ ଖୁସି ଲାଗୁଛେ ଯେ ମୋର୍ ଝିଅ ମିସ୍ ଓଡ଼ିଶାରେ ପାଇଛେ, ଆଉ ସେଥିର୍ଲାଗି ବି ମୁଇଁ ପ୍ରାଉଡ ଫିଲ୍ କରୁଛେ।
ଆଗକୁ ଆପଣ କେତେ ସପୋର୍ଟ କରିବେ?
ମୁଇଁ ତ ବହୁତ ସପୋର୍ଟ କରୁଛେ। ଆଉ ଲୋକଙ୍କର କଥା ବି କିଛି ମୁଇଁ ନାଇଁ ଶୁନିକରି ବି, ବହୁତ ଲୋକ ବହୁତ କଥା କହିଛନ୍, ଆଉ ମୁଇଁ ତାକର କଥା ବି ନାଇଁ ଶୁନିକରି ବି ମୋର୍ ଝିଅ କେନ୍ତେ ଆଗକେ ଯିବା ଯେ ମୁଇଁ ସେ ଚିନ୍ତା ଖାଲି କରୁଛେ।
ଆର୍ ବହୁତ ଖୁସି ଲାଗୁଛେ ମତେ।
ଆପଣ ଛୁଆ ବେଲୁ ଯେତେବେଳେ ଥିଲା, ଛୁଆ ଥିଲା, ଆପଣଙ୍କୁ ଲାଗୁଥିଲା କି ଇଏ ଆଗକେ ଏତ୍କି ବଢ଼ି ପାରବା ବୋଲିକରି?
ନାଇଁ, ଇହାଦେ ତ ଲାଗଲାନି। ହଁ।
ଆପଣଙ୍କୁ ବହୁତ ଖୁସି ଲାଗୁଛି?
ହଁ, ବହୁତ।
ଆଗକେ ବଢ଼ିଲୁ ଭାବୁଛନ୍ ସେ?
ହଁ, ଆଗକେ ବଢ଼ବା ବୋଲି ମୁଁ ଭାବୁଛେ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଠାକୁରମୁଣ୍ଡା ବ୍ଲକ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚତୁରୀସାହି ଗ୍ରାମ ଦେଉଳିସାହିଠାରେ ବାବା ତିଲକା ମାଝୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ 32ତମ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତ ଶନିବାର ଦିନଠାରୁ ଆରମ୍ଭ ହୋଇଥିବା ପ୍ରତିଯୋଗିତା ରବିବାର ଦିନ ଉଦ୍ଯାପିତ ହୋଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ଖେଳକୁଦ ପ୍ରତିଯୋଗିତାରେ ଠାକୁରମୁଣ୍ଡା ବ୍ଲକ ତଥା ସୀମାନ୍ତ କେଉଁଝର ଜିଲ୍ଲାର ପାଟନା ବ୍ଲକର ପ୍ରତିଯୋଗୀମାନେ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କନିଷ୍ଠ ଓ ବରିଷ୍ଠ ବିଭାଗରେ ଦୌଡ଼, ଲମ୍ବ ଓ ଉଚ୍ଚ ଡିଆଁ, ମ୍ୟୁଜିକ୍ ଚେୟାର, ହାଣ୍ଡିପିଟା, ବେଲୁନ ଫଟା, କଳସମୁଣ୍ଡା, କୋଳିଗୋଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିସହିତ ପ୍ରତିଯୋଗିତା ଅବସରରେ ପ୍ରଥମ ଦିବସରେ ବୁଢ଼ୀଗାଳି ନୃତ୍ୟ ଓ ଦ୍ୱିତୀୟ ଦିବସରେ ଡାଣ୍ଠା ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ଭାଗୀରଥୀ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ସହରପଡ଼ା ବ୍ଲକ 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଚମ୍ପାବତୀ ଟୁଡୁ, ଅଞ୍ଜନ କୁମାର ମହାନ୍ତ, ପ୍ରମୋଦ ମହାନ୍ତ ଯୋଗ ଦେଇଥିଲେ।
ଆପଣଙ୍କର ପରିଚୟ?
ମୁଁ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝର ନିର୍ବାଚନ, କେନ୍ଦୁଝର ଜିଲ୍ଲାର ସାଂସଦ।
ମ୍ୟାଡ଼ାମ, ଏଇ ଯୋଉ ପ୍ରୋଗ୍ରାମ ପାଇଁ ଆସିଛନ୍ତି, ଏ ବାବଦରେ କିଛି କହିବେ?
ଆଜି ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଠାକୁରମୁଣ୍ଡା ବ୍ଲକର ପଡ଼ିଆବେଡ଼ା ପଞ୍ଚାୟତର ଚତ୍ରିସାହିଠାରେ 32ତମ ଆନୁଆଲ ସ୍ପୋର୍ଟସ ଏବଂ କଲଚରାଲ ପ୍ରୋଗ୍ରାମର ତାର ଆଜି ଉଦଯାପନୀ ଦିବସ। 32 ବର୍ଷ ଧରି ଏ ଯେଉଁ BTMM club ଏ ପ୍ରୋଗ୍ରାମର ସୁନ୍ଦର ଆୟୋଜନ କରୁଛି। ଆଖପାଖ ଅଞ୍ଚଳରୁ ବହୁ ଲୋକ, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇକି ନାଚ ଗୀତ ବହୁତ ସୁନ୍ଦର ଭବ୍ୟ ପରିବେଷଣ କରିଛନ୍ତି। ଆଉ ଏଠାରେ ବହୁ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ମ୍ୟାଡ଼ାମ, ଏଇ ଯେଉଁ ଅନୁଷ୍ଠାନ ଅଛି 32 ବର୍ଷ ହେଲାଣି, ତ ଏହାର ଡେଭଲପ୍ କିଛି ହେଇପାରୁନି, ସେ ବାବଦରେ ପଦେ ଅଧେ କହିପାରିବେ?
ଆଜି ତ ମୁଁ ଏଇ ମୋତେ ସୁଯୋଗ ମିଳିଲା ପ୍ରଥମ ଥର କରିକି ଏଇ ଅନୁଷ୍ଠାନରେ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ। ନିଶ୍ଚିନ୍ତ ଭାବରେ ଅନୁଷ୍ଠାନର ମେମ୍ବର୍ସ ମାନେ ସେମାନେ ତାଙ୍କର ଯେଉଁ ଆମ ଆଗରେ ଦାବି ରଖିଲେ କି ଗୋଟେ ତାଙ୍କ ପାଖରେ ଗୋଟେ ଭଲ ବସିବା ପାଇଁ ଗୃହ ନାହିଁ, ତାଙ୍କର ଏଇ ପଡ଼ିଆର ଟିକେ ସୌନ୍ଦର୍ଯ୍ୟକରଣ କରିବା ତାଙ୍କର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଭାବରେ ଆମ ପକ୍ଷରୁ କ'ଣ ସମ୍ଭବପର ହେଇପାରିବ ତାହା ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ କି ଆଗାମୀ ଦିନରେ ସେମାନେ ଯେଉଁ ତାଙ୍କୁ ଯେଉଁ ଭଲ ଗୋଟେ ଆରେଞ୍ଜମେଣ୍ଟ କରିକି ଅର୍ଗାନାଇଜ୍ କରିକି କ'ଣ ସବୁ କରିହେବ, ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
ମ୍ୟାଡ଼ାମ।
ପ୍ରତିଯୋଗିତାରେ ବିଜୟୀ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବହୁ ଚର୍ଚ୍ଚିତ ନାଚୁଣୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ମୃତକଙ୍କ ପତ୍ନୀଙ୍କ ସମେତ ଅନ୍ୟ 2 ଜଣ ଗିରଫ ହୋଇଛନ୍ତି। ଏନେଇ ଗତକାଲି ଅପରାହ୍ନରେ ନାଚୁଣୀ ଥାନା ପରିସରରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ମନୋରଞ୍ଜନ ମହାପାତ୍ର, ବୟସ 35, ଚାନ୍ଦପୁର ଥାନା ରାଜଜଙ୍କିଆ ଜଙ୍ଗଲର ନିଲି ଦାସ, ବୟସ 25ଙ୍କୁ ବିବାହ କରିଥିଲେ। ତେବେ ନିଜ ଗ୍ରାମ ରଣପୁରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ମନୋରଞ୍ଜନଙ୍କ ସମ୍ପର୍କ ଖରାପ ହେବାରୁ ସେ ତାଙ୍କ ପରିବାର ସହ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଦାରୁଗାଁରେ ରହୁଥିଲେ। ତେବେ ମନୋରଞ୍ଜନ ଜଣେ ଅନ୍ତଃଜିଲ୍ଲା ଡକାୟତ ଥିବାବେଳେ ତାଙ୍କ ବିରୁଦ୍ଧରେ ନୟାଗଡ଼ ଜିଲ୍ଲାର 2 ଗୋଟି ଡକାୟତ ମାମଲାର ଜାମିନବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ସେ ସଦାବେଳେ ମଦ୍ୟପାନ କରି ନିଜ ପତ୍ନୀ ନିଲିଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଗତ 20 ତାରିଖ ଦିନ ମନୋରଞ୍ଜନ ମଦ୍ୟପାନ କରି ପତ୍ନୀ ନିଲିଙ୍କୁ ଅମାନୁଷିକ ଭାବେ ବାଡ଼େଇଥିଲେ, ଯାହାଫଳରେ ନିଲି ନିଜ ସ୍ୱାମୀଙ୍କଠାରୁ ମୁକ୍ତି ପାଇବା ପାଇଁ ତାଙ୍କର ହତ୍ୟା ଯୋଜନା କରିଥିଲେ। ଏଥିପାଇଁ ସେ ଟାଙ୍ଗୀ ଅଞ୍ଚଳର ନିଜ ପ୍ରେମିକ ବିକ୍ରମ କୁମାର ସାହୁ ଓ ଭାଇ ମିଟୁ ଦାସଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ 21 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ବିକ୍ରମ ଚାନ୍ଦପୁର ବଜାର ଅପ୍ସରା ଫେବ୍ରିକେସନରୁ ବଡ଼ ସୁଟକେସ୍ କିଣି ଦାରୁଗାଁ ଯାଇଥିଲେ। ସେଠାରେ ସମସ୍ତେ 3 ଜଣ ଅଭିଯୁକ୍ତମାନେ ମନୋରଞ୍ଜନଙ୍କୁ ପ୍ରଚୁର ମଦ୍ୟପାନ କରାଇ ନିଶାସକ୍ତ ଅବସ୍ଥାକୁ ଆଣିଥିଲେ। ସମସ୍ତେ ମିଶି ମନୋରଞ୍ଜନ ବେକକୁ ରସିରେ ଚିପି ମାରିଦେଇଥିଲେ। ଏହାପରେ ସେହି ରାତିରେ ମନୋରଞ୍ଜନଙ୍କ ମୃତ ଶରୀରକୁ ସୁଟକେସ୍ରେ ଭର୍ତ୍ତି କରି ନାଚୁଣୀ ନିକଟସ୍ଥ ହରିପୁର ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଥିଲେ।
କରିବୁ। इसके लिए एसडीपीओ हमारे सुपरविजन में रहिबो, आईओ हमारे आईआईसी रहिबो, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି ସାର୍ ବି କରିବେ। ତ ଆମେ ପୁରା ଚେଷ୍ଟା କରିବୁ ଭଲସେ ଆମେ କେସ୍ ରେକର୍ଡସ୍ ମେଣ୍ଟେନ୍ କରିକି ଆମେ କୋର୍ଟକୁ ପଠାଇବୁ। Thank you.
Sir, motive କ'ଣ ପାଇଁ କରା?
ମୋଟିଭ ଅଛି जो ଟର୍ଚର ହଉଥିଲା, ଫର ଏକ୍ଜାମ୍ପଲ जो ଡିସିଜ୍ଡ ଅଛି ତାର ସିଏ ଅଛି ଆରାଉଣ୍ଡ 6-7 କେସେସ୍ ଥିଲା ତାର ଅଗେନ୍ଷ୍ଟ, ଏନବିଡବ୍ଲ୍ୟୁ ଥିଲା, ତ ସେ थोड़ा सा मतलब ड्रिंकिंग ବି ବେଶୀ କରୁଥିଲା, ତ ସେଥିପାଇଁ ବେଶୀ ଟର୍ଚର କରୁଥିଲା ୱାଇଫକୁ। ତ ସେ ମୋଟିଭକୁ ନେଇକେ to taking revenge against her husband ସେ ମେନ୍ ମୋଟିଭ ଥିଲା।
କେମିତି ହତ୍ୟା କଲା ସାର୍? କେମିତି ହତ୍ୟା କଲା?
ଷ୍ଟ୍ରାଙ୍ଗୁଲେସନ जो अभी इंक्वेस्ट में जो हमें ପାଇଛୁ, अभी पीएम रिपोर्ट ଆସିବ तो और क्लियर ହେଇଯିବ, पर हमारा जो मेन ଅଛି इंक्वेस्ट में जो ଜାନା ପଡ଼ୁଛି मेनली ଅଛି हमारा रस्सी से स्ट्रैंगुलेशन ଅଛି।
ସାର୍, କିଏ ବିକ୍ରମ ସାହୁ ତାକୁ ମାରିଲା, ତାକୁ କିଏ ଷ୍ଟ୍ରାଙ୍ଗୁଲେଟ୍ କଲା?
ये हमारा जो भी इन्वेस्टिगेशन में ଆସିବ ଆମେ ପାଇବ। ଏବେ ये तीनों प्राइम एक्यूज ଅଛି।
ସାର୍, ସ୍ତ୍ରୀଙ୍କର ଭୂମିକା କ'ଣ ଥିଲା ହତ୍ୟାକାଣ୍ଡରେ? ସ୍ତ୍ରୀଙ୍କର ଭୂମିକା କ'ଣ ଥିଲା?
ରୋଲ୍ ଅଫ୍ ୱାଇଫ୍।
स्त्री का भूमिका ये था प्री प्लान्ड मर्डर में ସେ ଇନଭଲ୍ଭ ଥିଲେ, ସେ ହିଁ ଡାକିଥିଲେ ବିକ୍ରମକୁ, ସେ ହିଁ ଡାକିଥିଲେ ତାର କଜନ ବ୍ରଦରକୁ। ମେନ୍ ପ୍ରାଇମ୍ ଆକ୍ୟୁଜ ସ୍ତ୍ରୀ ଅଛି।
ସାର୍, ଗୋଟିଏ ପ୍ରଶ୍ନ, ସେ ଅଭିଯୁକ୍ତକୁ କୋଉଠି ମାରିଲେ ଏବଂ କୋଉଠି ଆଣିକି ଫିଙ୍ଗିଲେ?
ये प्राइम है हमारा जो सेकेंडरी स्पॉट ଅଛି, ये हमारा हरिपुर जंगल ଅଛି जहाँ पे बॉडी को पकाए थी। हमारा प्राइमरी स्पॉट ଅଛି चांदेश्वर, जहाँ से ସେମାନେ ରହୁଥିଲେ।
ସାର୍, ମାରିଲେ କୋଉଠି ତାକୁ? କୋଉ ଜାଗାରେ ମାରିଲେ, କୋଉ ସ୍ପଟରେ ମାରିଲେ?
ସେଇଟା। ଘରେ ତ, ହଁ, ଚନ୍ଦେଶ୍ୱର ଘରେ। That is एक minute, please understand me.
ତାକୁ
Primary spot ହେଉଛି जहाँ पर ହତ୍ୟା ହେଇଛି, ସେକେଣ୍ଡାରୀ ସ୍ପଟ୍ ହେଉଛି जहाँ पर ହତ୍ୟା କରିକି ଡେଡ୍ ବଡି को डिस्पोज କରାଯାଇଛି। ये केस ରେ ସେକେଣ୍ଡାରୀ ସ୍ପଟ୍ that is जहाँ पर डिस्पोज କରାଯାଇଛି ବଡି को, that is जंगल, हरिपुर जंगल, which comes under Nachuni थाना। प्राइमरी स्पॉट जहाँ पे हत्या कराई जो तार घर ଅଛି, जहाँ पे ସେମାନେ ରହୁଥିଲେ, that is Chandeshwar, ତାର ନିଜେ ଘର, that is primary. ମୁଁ ଆପଣଙ୍କୁ କହୁଛି ଯୋଉ ଟଙ୍କା
ଗୋଟେ ପ୍ରଶ୍ନ ଆସୁଛି ଯେ ସୋସିଆଲ ମିଡିଆରେ ସେ ବିଭିନ୍ନ କ୍ୟାଟାଗୋରୀର ଲୋକମାନଙ୍କ ପାଇଁ ଲେଖାଲେଖି କରେ, ସେଇଟା ବି ଗୋଟେ କାରଣ ହେଇପାରେ।
ଦେଖ, ଏବେ ମୁଁ ଆପଣ ସମସ୍ତମାନଙ୍କୁ କହିଦେଉଛି, ଏକ ମିନିଟ୍ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ସେଇ ଦିଗରେ ପୋଲିସ କଣ?
ଏବେ इन्वेस्टिगेशन में जस्ट एक्यूज को ଧରା ହେଇଛି। इन्वेस्टिगेशन ଏମିତି नहीं कि केस क्लोज ହେଇଗଲା। जो भी चीज ये सब ଆସିବ, यदि इसमें मर्डर का इन्वॉल्वमेंट ଅଛି ତ ଆମେ ये केस रिकॉर्ड में ଆଣିବେ।
ସାର୍, ହତ୍ୟା କରି
ସାର୍, ଏଇ ଯୋଉ ସାର୍ ଘଟଣା ହେଉଛି ସାର୍, ଏଇ ଯୋଉ ସାର୍
ସ୍ତ୍ରୀ ଏଟା ଡିସିସନ ଯୋଉ ନେଲା ମର୍ଡରଟା
एक बार ये भी क्वेश्चन
ସାର୍
ସାର୍, ମର୍ଡର
लेते हैं।
ଏ ଯୋଉ ଅଭିଯୁକ୍ତ ଘର ନୟାଗଡ଼ ଜିଲ୍ଲା ରଣପୁର ଥାନା
ଡିସିସନ।
ରଣପୁର ଥାନା, ହଁ।
ଲାଖପଡ଼ା ଗ୍ରାମରେ। ସେ ତା ଗ୍ରାମର ଆମେ ଶୁଣିବାକୁ ପାଇଲୁ, ତା ଗାଁରେ ତିନି ଚାରିଟି କେସ୍ ମଧ୍ୟ ଅଭିଯୁକ୍ତ ସମ୍ପୃକ୍ତ ଅଛି। କିଛି ଦିନ ତଳେ ଜେଲରୁ ଫେରିଛି। ତା ଟ୍ରକ୍ ଚାଳକ ବାହାରେ, ରାଜ୍ୟ ବାହାରେ ମଧ୍ୟ ଗାଡ଼ି ଚାଳନା କରୁଥିଲା। ଆମେ ଯାହା ଶୁଣିଲୁ, ଟାଙ୍ଗୀ ଥାନାର ଯେଉଁ ଅଛି ଦାରୁଗାଁ, ଯେଉଁଠାରେ ମର୍ଡର ଘଟଣା ଅଭିଯୁକ୍ତ ଭିଆଇଛି, ଯେଉଁମାନେ ଭିଆଇଛନ୍ତି, ସେଇ ଘରେ କେତେ ଦିନ ହେଲା ସାର୍ ରହୁଥିଲା?
ये हमें देखी देबो यदि इसका କିଛି इन्वॉल्व ରହିବ। ହଁ, 1-2 month.
Sir, last question sir.
ଦେଖ, Main चीज ଅଛି, ସେ ତାର जो ନିଜେ ଘର ଥିଲା ରଣପୁର, because of lot many of cases and NBW से यहाँ पर 15 को एक महीने ପୂର୍ବରୁ ये यहाँ पर ରହୁଥିଲା ଚନ୍ଦେଶ୍ୱରରେ।
Last question.
ସାର୍, ତାର ୱାଇଫ ଆଉ ବିକ୍ରମର କ'ଣ ରିଲେସନ?
ତାର ଏବେ ତ କିଛି ନାହିଁ, अभी କିଛି ଆସୁନାହିଁ।
ସାର୍, ହତ୍ୟା।
ତାର ଆସୋସିଏଟ୍ ମୁଁ କହିପାରିବି, friend.
Associate, How they know each other? କେମିତି ଜାଣିଲେ ସେମାନେ?
ଇଏ ଇନଭେଷ୍ଟିଗେସନ में ଯଦି ଆସିବ ତ ଆମେ ଦେଖିବୁ।
ଆଉ
ନାଇଁ ସାର୍, ତା ସ୍ତ୍ରୀ ଯୋଉ ମର୍ଡର କରିଛି, ଯୋଉଟା କହୁଛି, ଏଇଟା କ'ଣ ଓଭରନାଇଟ୍ ଡିସିସନ କେବେଠୁ ଗୋଟେ ନେଇଛି, ପ୍ଲାନିଂ କରିଛି ନା କେମିତି କ'ଣ?
ଏବେ ଦେଖ, ପ୍ଲାନିଂ जो ଏବେ ମୁଁ କହିପାରିବି, in investigation 7, around 4 o'clock 7 ରେ ସେ କିଣିଛି suitcase, that is the starting of planning. ଯଦି ମୁଁ
ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ନାଚୁଣୀ ପୋଲିସ କେସ୍ ନମ୍ବର 11/23ରେ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି ଶ୍ରୀ କାଟାରିଆ କହିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଦାଶରଥୀ ବିଶ୍ୱାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ କବାଡ଼ିଆ ଗୋଦାମରୁ 7 ଲକ୍ଷ ଟଙ୍କା ସହ ସୁନା ଚେନ୍ ଲୁଟ୍ ହେବା ଘଟଣା ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି। ତେବେ ସିଧାସଳଖ ଦେଖନ୍ତୁ, ଗତକାଲି ସକାଳୁ ସକାଳୁ କିପରି ଚୋରି କରୁଛନ୍ତି ଦୁର୍ବୃତ୍ତମାନେ। ହାତରେ ବନ୍ଧୁକ ଧରିବା ସହ ଆଉ ଜଣେ ବ୍ୟକ୍ତି ହାତରେ ଭୁଜାଲି ଧରି ମାଲିକ ଶିବାନନ୍ଦ ସାହୁଙ୍କ ବେକରୁ ଜୋର ଜବରଦସ୍ତ ସୁନା ଚେନ୍ ଟାଣିନେବା ସହ ହାତରୁ ଦାମୀ ଘଣ୍ଟା ଓ ମୋବାଇଲ ନେଇ ଦୁଇଟି ବାଇକ୍ରେ ଚମ୍ପଟ ମାରୁଛନ୍ତି। ଏ ସମ୍ପର୍କରେ ରାମଚନ୍ଦ୍ରପୁର ପୋଲିସ ତଦନ୍ତ କରି ଚୋରକୁ ଧରିବା ପାଇଁ ବହୁ ଚେଷ୍ଟା ଚଳାଇଛି। କିନ୍ତୁ ଦୁଃଖର ବିଷୟ, ସିସିଟିଭି ଫୁଟେଜରେ ଚୋରମାନେ ଭଲ ଭାବରେ ଦେଖାଯାଉଥିଲେ ମଧ୍ୟ 24 ଘଣ୍ଟା ବିତିଯାଇଥିବା ପରେ ମଧ୍ୟ କୌଣସି ଚୋରକୁ ଧରିପାରିନାହାନ୍ତି ପୋଲିସ। ଏ ସମ୍ପର୍କରେ ପୋଲିସ ନଜର ରଖିଥିବା ପ୍ରକାଶ କରିଛନ୍ତି Ramachandrapur police. Bureau report, Swastik news.